Good morning everyone. ଆଜି ମୁଁ ଆଳୁ ପରଟା ବନେଇବି, ତ ଆପଣମାନଙ୍କ ସହିତ ସେୟାର କରିବି ଆଳୁ ପରଟା କେମିତି ବନାଯାଏ, କ'ଣ ଠିକ୍ ଅଛି। ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ। ଏଇ ଭିଡ଼ିଓଟା ମୁଁ ଯେତେବେଳେ ବନେଇଥିଲି ନା, ସେତେବେଳେ ମୋ ପାଖରେ ମା ଥିଲା। ହେଲେ ଆଜି ଯେତେବେଳେ ମୁଁ ଏ ଭିଡ଼ିଓ ପୋଷ୍ଟ କରିବାକୁ ଯାଉଛି, ମା ନାହିଁ ମୋ ପାଖରେ। ଆଉ ମାଆକୁ ଛାଡ଼ି ସାରିଲିଣି, ମାନେ ମା ଘରକୁ ଯାଇସାରିଲେଣି। ମାର୍ଚ୍ଚ 25 ତାରିଖରେ ଏଇ ଭିଡ଼ିଓଟା ମୁଁ ବନେଇଥିଲି। ଆଜି ଆସିକି ଏପ୍ରିଲ ସାୟଦ 8 ତାରିଖ ହେଲାଣି। ଆଉ ମାଆର ଏମିତି ଟିକେ ଦେହ ପା ଖରାପ ହେଉଥିଲା, ତାପରେ ବାପାଙ୍କର ବି ସେଇଠି ଦେହ ଖରାପ ଥିଲା, ସେଇଥିପାଇଁ ମୁଁ ମାଆକୁ ଛାଡ଼ିଦେଲି। ଆଉ ସେଇ ଦିନରୁ ଭଲ ବି ଲାଗୁନଥିଲା, ମନ ଭଲ ଲାଗୁନଥିଲା, ଘରେ ଏକୁଟିଆ ଏକୁଟିଆ ବିଲକୁଲ ବି ଭଲ ଲାଗୁନି। ସେଥିପାଇଁ ମୁଁ ଭିଡ଼ିଓ ବନଉନଥିଲି କି ଏଇ ଭିଡ଼ିଓଟାକୁ ବି ମୁଁ ପୋଷ୍ଟ କରିବାକୁ ବି ମନ ହେଉନଥିଲା। ଚାଲନ୍ତୁ, କେତେ ଦିନ ମନ ଦୁଃଖ କରିବି? ଚ୍ୟାନେଲଟେ ବନେଇଛି ଯେଉଁଠୁ ମୋତେ ଭିଡ଼ିଓ ଦେବା ପାଇଁ ବି ହିଁ ପଡ଼ିବ। ସେଥିପାଇଁ ଆଜି ମନକୁ ଶାନ୍ତ କରିକି ପୁଣି ଏଇ ଭିଡ଼ିଓଟାକୁ ମୁଁ ଆଜି ପୋଷ୍ଟ କରିବି। ଆଉ ଆଜି ଆଳୁ ପରଟା ବନାଉଛି। ଆଳୁ ପରଟା ପାଇଁ ମୁଁ ଆଳୁ ରାତିରେ ସିଝେଇକି ରଖିଦେଇଥିଲି, ତାକୁ ହେଉଛି ଏଠି ଚୋପା ଛଡ଼େଇକି ରଖିଛି। ତାପରେ ମୁଁ ଏଇଠି ଗୋଟେ ଚପରରେ ଯେଉଁ ସେଥିରେ ମୁଁ ରଖିଛି, କହିଲେ ଯେଉଁ କ'ଣ କହିଲେ, ରସୁଣ ଆଉ କଞ୍ଚା ଲଙ୍କା, ତା ସହିତ ଧଣିଆ ପତ୍ର, ତାକୁ ମୁଁ ପୁରା ଚପ୍ କରିନେଇଛି ଟିକ୍ ଟିକ୍ କରିକି। ଆଉ ତାପରେ ପିଆଜ ବି ଏଠି ଚପ୍ କରିନେବି। ଶୀତ ଦିନେ ନୂଆ ନୂଆ ଆଳୁ ମିଳେ ଆଉ ଆଳୁ ପରଟା ସେଥିପାଇଁ ବନେଇବାକୁ ବେଶୀ ଭଲ ଲାଗେ ଆଉ ଖାଇବାକୁ ତ ବହୁତ ମଜା ଆସେ ଶୀତ ଦିନେ ଦହି ସହିତ ଆଳୁ ପରଟା। ଆଉ ବହୁତ ଦିନ ହେଲାଣି ମୁଁ ଆଳୁ ପରଟା ବନେଇ ନଥିଲି, ତ ସେଥିପାଇଁ ଆଜି ବନଉଛି। ଆଉ ଏଠି ମୁଁ ଆଳୁରେ ସେ ଯେଉଁ ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର କାଟିକି ତାକୁ ମିଶାଇଛି। ତାପରେ ପିଆଜ ବି କାଟିକି, ପିଆଜକୁ କ'ଣ କହିଲେ, ତାକୁ ଯେତେବେଳେ ଚପ୍ କରିସାରିଲା ପରେ ନା ଟିକେ ଚିପୁଡ଼ିକି ହିଁ ପକାଇବାକୁ ପଡ଼ିବ, ନହେଲେ ସେ ଯେଉଁ ପାଣି ବାହାରିବ, ପିଆଜ ତ ଅଲରେଡ଼ି ପାଣି, ଆଉ ସେ ଯେତେବେଳେ ଆଳୁ ମସଲା ଆମେ ଦେବା ଯେଉଁ ଅଟା ଚକଟାରେ, ତ ସେ ବେଲିଲା ବେଳେ ସେ ଫାଟିଯିବ। ସେଇଥିପାଇଁ ତାକୁ ପିଆଜକୁ ଟିକେ ଚିପୁଡ଼ିକି ମୁଁ ଏଥିରେ ମିଶାଇବି। ଆଉ ସେଥିରେ ଶୁଖିଲା ପାଉଡ଼ର ମସଲା ସବୁ ମିଶାଇବେ। ପାଉଡ଼ର ମସଲାରେ ମୁଁ ସେଥିରେ ଲଙ୍କା ପାଉଡ଼ର ଆଉ ଟିକେ ହଳଦୀ ପାଉଡ଼ର ବି ଯଦି ଚାହିଁବେ ପକାଇବେ। ଆଉ ହେଲା ଜିରା, ଜିରା ଯଦି କଞ୍ଚା ଜିରାକୁ ନା ଭାଜିଦେବେ, ଭାଜିକି ତାକୁ ଟିକେ ଚୁରିକି ପକାଇବେ, ତାହେଲେ ବେଶୀ ଭଲ ଟେଷ୍ଟ ଆସେ ଆଳୁ ପରଟାର। ନହେଲେ ମୋ ପାଖରେ ତ ଏଠି ଜିରା ପାଉଡ଼ର ଅଛି, ଯେଉଁ କିଣା ମସଲା, ମୁଁ ତାକୁ ପକାଇବି। ଟିକେ ଗରମ ମସଲା ବି ପକାଇବେ, ଗରମ ମସଲା ପକାଇଲେ ତା ଟେଷ୍ଟଟା ଭଲ ଆସିବ। ଆଉ ଟିକେ ଧନିଆ ପାଉଡ଼ର ଆଉ ଲୁଣ ତ ସବୁବେଳେ ସ୍ୱାଦ ଅନୁସାରେ ହିଁ ଲୁଣ ଦେବେ। ତାପରେ ତାକୁ ଭଲ ଭାବେ ମୁଁ ଚକଟି ନେବି। ବେଶୀ ଏକଦମ ଏକଦମ ମି ଭଳିଆ କରିକି ଚକଟିବେନି, ତାକୁ ଟିକେ ଦରଦର ଖଣ୍ଡ ରହିଲେ ଆଉ ଭଲ ଲାଗିବ। ତାପରେ ମୁଁ ତାକୁ ଚକଟି ସାରିଲା ପରେ ନା, ଆଜି ମୁଁ ଅଟା ଚକଟିକି ରଖିଦେଇଛି। ଆଉ ଅଟା ବି ସେମିତି ଘଣ୍ଟେ 2 ଘଣ୍ଟା ଆଗରୁ ହିଁ ଚକଟିକି ରଖିବେ, ତେବେ ଯାଇକି ଆଳୁ ପରଟାଟା ଭଲ ଲାଗିବ। ମୁଁ ସକାଳୁ ଚକଟିକି ରଖିଦେଇଥିଲି। ଏବେ ଆସିକି 10:30 ପରେ ହେଲାଣି, ଗାଧେଇ ପାଧେଇକି ଏବେ ଆସିଲି ବନେଇବା ପାଇଁ। କିନ୍ତୁ ଅଟାଟା ମୁଁ ଫାଷ୍ଟ ଚକଟିକି ରଖିଦେଇଛି। ଆଉ ଗୋଟେ କଥା, ଯଦି ଆପଣଙ୍କ ପାଖରେ ଜୁଆଣି ଥିବ, ତାହେଲେ ଜୁଆଣି ଟିକେ ହାତରେ ତାକୁ ଭଲସେ ଦଳିକିନା ଏଥିରେ ପକାଇ ପାରିବେ। ଆଉ ହେଲା ଗୋଟା ଧଣିଆ, ଯଦି ଗୋଟା ଧଣିଆ ବି ପକାଇବା ପାଇଁ ଚାହୁଁଥାନ୍ତି, ତାହେଲେ ତାକୁ ବି ଟିକେ କୁଟି ଦେଇକି ଏଥିରେ ମିକ୍ସ କରିପାରିବେ। ପୁଅ ପିୟୁଷ ୟାକୁ ପସନ୍ଦ କରେ ନା, ସେଗୁଡ଼ାକ ତା ପାଟିରେ ଲାଗିଲେ ସେ ଥୁକିବ, ଖାଇବନି। ସେଥିପାଇଁ ମୁଁ ତାକୁ ପକାଇନି, କିନ୍ତୁ ତାକୁ ପକାଇଲେ ଟିକେ ଭଲ ଟେଷ୍ଟ ଆସେ। ଆଉ ଏଇଠି ମୁଁ ସବୁ ଗୁଳା କରିନେବି ଯେଉଁ ଅଟା ଚକଟାର। ଆଳୁ ପରଟା ପାଇଁ ନା ବଡ଼ ବଡ଼ ଗୁଳା କରିବେ, ଯେମିତି ପରଟା ପାଇଁ ଆମେ କରନ୍ତି, ଯେଉଁ ବି ଫିଲିଂ ବାଲା ପରଟା କରନ୍ତି ସେଇଭଳିଆ। ଆଉ ସେଥିପାଇଁ ବଡ଼ ଗୁଳା କରିବାକୁ ପଡ଼ିବ। ତାପରେ ଗୁଳାକୁ ତ ଜାଣିଥିବେ, କଟୋରୀ ଭଳିଆ ବନେଇକି, ଯେଉଁ ଯେମିତି ମଣ୍ଡା ପିଠା ବନାନ୍ତି ସେଇଭଳିଆ ବନେଇକି, ମୁଁ ଟିକେ ଅଟା ହାତ ହେଇଯାଉଛି ଆଉ ହାତରେ ନ ଚିପକିବା ପାଇଁ। ତାପରେ ତାକୁ ଗୋଟେ ବଡ଼ ଗୋଳା, ଯେଉଁ ଆଳୁ ପରଟା ପାଇଁ ନା ପୁରା ଟେକ୍ନିକ୍ ଦରକାର। ଆଳୁ ପରଟା ବନେଇବା ପାଇଁ ହେଲେ ଗୋଟେ ଦିନ ଆଗରୁ ଚିନ୍ତା କରିବେ କି ଆଜି ଆଳୁ ପରଟା ବନିବ। ତାପରେ ଅଟାର ଯେଉଁ ଗୁଳା ବନେଇଥିବି, ତାକୁ ଗୋଟେ ବଡ଼ ଗୁଳା ନେଇକି ମୁଁ ତାକୁ ମଣ୍ଡା ପିଠା ଯେମିତିଆ କଟୋରୀ ଟାଇପ୍ର ବନାନ୍ତି, ସେମିତି ବନେଇକି ତା ଭିତରେ ଟିକେ ଅଟା ମୁଁ ଛିଞ୍ଚିଦେବି, ଯାହାଦ୍ୱାରା କି ସେ ଯେଉଁ ଆଳୁ ପୁରଟା ସେଥିରେ ଚିପକିବନି। ତାପରେ ଆଳୁ ପୁର ଭଲ ଭାବେ ପୁରା ଦିଲ ଖୋଲିକି ତା ଭିତରେ ଦେଇଦେବେ। ଦେଲା ପରେ ତାକୁ ଦେଖନ୍ତୁ, ମୁଁ ଯେମିତି କରୁଛି, ତାକୁ ସବୁ ଆଡ଼ୁ ନେଇକି ଗୋଟିଏ ଜାଗାରେ ତାକୁ ଚିପକେଇ ଦେବେ।
ଆଉ ଭିତରକୁ ଟିକେ ପ୍ରେସ୍ କରିଦେବେ ତାକୁ, ଆଉ ଯାହାଦ୍ୱାରା କି ସେ ଆଉ ବାହାରିବନି। ତାପରେ ତାକୁ ଅଟା ଲଗେଇକି ବେଲିବେ। ମୁଁ ଯେଉଁ ଟାଇପ୍ର କହିଲି ସେଇ ଟାଇପ୍ର ଯଦି ମାନେ ଆଳୁ ମସଲା ବନାଉଛନ୍ତି, ତାହେଲେ ବିଲକୁଲ ବି ଫାଟିବନି, ଆଉ ଯେଉଁ ବାହାରିଯାଏ ଯେଉଁ ଚାରିଆଡ଼ୁ, ସେ ବିଲକୁଲ ବାହାରିବନି। ବହୁତ ବଢ଼ିଆ ସେ ପରଟା ବନିବ। ମୁଁ ଫାଷ୍ଟ ଏଇ ତାୱାଟା ବସେଇଛି, କାରଣ ପିୟୁଷ ପାଇଁ ଗୋଟେ ମୁଁ ତନ୍ଦୁରୀ ବାଲା ଆଳୁ ପରଟା ବନେଇବି। ସେଥିପାଇଁ ମୁଁ ତାକୁ ବେଲି ଦେଇଛି। ବେଲି ସାରିଲା ପରେ ଗୋଟେ ପଟରେ ମୁଁ ଟିକେ ଧନିଆ ପତ୍ର ପକେଇକି ତାକୁ ବେଲିଛି, ଆଉ ଗୋଟେ ପଟ ସାଇଡ଼୍ରେ ମୁଁ ତାକୁ ପାଣି ଲଗେଇ ଦେଉଛି। ଭଲ ଭାବେ ପାଣି ଲଗେଇବି। ତାୱାଟା ପୁରା ଭଲସେ ଗରମ ହେଲା ପରେ ତାକୁ ସେଇଥିରେ ପକେଇଦେବି ଆଉ ଟିକେ ସାଇଡ଼୍ ସାଇଡ଼୍ ଦାବି ଦେବି, ଯାହାଦ୍ୱାରା କି ସେ ଚିପକିଯିବ। ଚିପକିଲା ପରେ ଯେତେବେଳେ ତାକୁ ଭଲସେ ସେ ଗୋଟେ ଉପର ସାଇଡ଼୍ଟା ହେଇଯିବ ନା, ଦେଖାଯିବ, ସେ ବବଲ୍ସ ଭଳିଆ ଫୁଲିବ, ତାପରେ ମୁଁ ତାକୁ ଓଲଟେଇକି ସେକି ସେକିକି ବନେଇବି। ଓଲଟେଇକି ନିଆଁରେ ଦେଖେଇଲେ ସେ ଭଲସେ ସେକି ହେଇଯିବ। ତାପରେ ବଟର୍ ଲଗେଇକି ଖାଇବେ। ଆଉ ମୋ ପାଖରେ ବଟର୍ ନାହିଁ, ତ ମୁଁ ପିୟୁଷକୁ ଯେଉଁ ଘରେ ଯେଉଁ ଘିଅ ବନେଇଛି ସେଇ ଘିଅରେ ଦେଇଦେବି, ସେ ଖାଇବ। ଆଉ ମୁଁ ଏଇଠି ଆଉ ସବୁ ପରଟା ବନେଇଦେବି। ମୁଁ ଏଇ ଗୋଟିଏ ହିଁ ତନ୍ଦୁର ବାଲା ବନେଇବି ପିୟୁଷ ପାଇଁ, ଆଉ ମା ପାଇଁ ମୋ ପାଇଁ ମୁଁ ପ୍ଲେନ୍ ପରଟା ହିଁ ବନେଇବି, ଆଳୁ ପରଟା, ଯେଉଁ ରିଫାଇଣ୍ଡ ଅଏଲ୍ ଦେଇକି ଯେମିତି ପରଟା ବନାନ୍ତି ସେମିତି ପରଟା ବନେଇବି। ଆମେ ଯେତେବେଳେ ଲୁଧିଆନାରେ ଥିଲୁ, ଗୋଟେ ବର୍ଷ ନିନା ଆସିଥିଲା ଆମ ପାଖକୁ ବୁଲିବା ପାଇଁ। ଆମେ ସିମଲା ଯାଇଥିଲୁ ବୁଲିବା ପାଇଁ, ଆହୁରି ବି ବହୁତ ଆଡ଼େ ଯାଇଥିଲୁ ବୁଲିବା ପାଇଁ, ଗୋଲ୍ଡେନ୍ ଟେମ୍ପଲ୍ ବଗେରା ବି ଯାଇଥିଲୁ। ଆଉ ସିମଲା ଗଲାବେଳେ ନା ରାସ୍ତାରେ ଆମେ ଗୋଟେ ଜାଗାରେ ରହିଥିଲୁ ଖାଇବା ପାଇଁ। ତ ସେଇଠି ଯେଉଁ କାଳେ କ'ଣ ଭଲ ଲାଗିବ ନ ଲାଗିବ, ସେଥିପାଇଁ ଆମେ ଆଳୁ ପରଟା ଅର୍ଡ଼ର କରିଥିଲୁ। ତ ସିଏ ଏମିତି ଆଳୁ ପରଟା ଦେଇଥିଲା ଆମକୁ ଖାଇବାକୁ, ଆଉ ବହୁତ ବଡ଼ ବଡ଼ ଥିଲା ପୁରା ଆଳୁ ପରଟା, ଆଉ ତା ସହିତ ଯେଉଁ ଦହି ଦେଇଥିଲା। ବହୁତ ହି ଟେଷ୍ଟି ଲାଗିଥିଲା ଖାଇବାକୁ, ଆଉ ଏତେ ଟେଷ୍ଟି ଯେ ମୁଁ ତ ଭୁଲି ହିଁ ପାରୁନି ଏବେ ବି। ନିନା ଗଲା ପରେ ଆମେ ପୁଣି ଥରେ ଚଣ୍ଡିଗଡ଼ ଯାଉଥିଲୁ, ଆର୍ ବି, ପିୟୁଷ, ମୁଁ କି। ତ ମୁଁ ରାସ୍ତାରେ କହିଲି ମୁଁ ସେଇ ପରଟା ହିଁ ଖାଇବି, କିନ୍ତୁ ସେ ଟେଷ୍ଟ ସିମଲାରେ ଯେଉଁ ଟେଷ୍ଟ ଥିଲା ସେମିତିଆ ଟେଷ୍ଟ ନଥିଲା। ଆଉ ଚଳିବ, ମାନେ ଏତେ ଭଲ ଲାଗିଲାନି, ଖାସ୍ ଲାଗିଲାନି, କିନ୍ତୁ ସିମଲାରେ ଯେଉଁ ଖାଇଥିଲୁ ବହୁତ ହି ଟେଷ୍ଟି ଥିଲା। ଗୋଟେ ଆଳୁ ପରଟା ବନି ସାରିଲାଣି, ତ ମୁଁ ସେଇଥିରେ ଗୁଆ ଘିଅ ଲଗେଇଦେବି। ଆଉ ଦହିରେ ଚିନି ପକେଇକି ରଖିଥିଲି। ନମକିନ୍ ଦହି ମୋତେ କି ପିୟୁଷକୁ ଆମକୁ ଭଲ ଲାଗେନି, ତ ମୁଁ ମିଠା ଦହିରେ ହିଁ ଖାଇବି। ଆଉ ପିୟୁଷକୁ ମୁଁ ସେଠି ଖାଇବାକୁ ଦେଇ ସାରିଲିଣି, ଆଉ ଏବେ ବନେଇ ନେବି, ମା ଆଉ ମୁଁ ଖାଇବୁ। ଚାଲନ୍ତୁ, ମୁଁ ସବୁ ବନେଇ ସାରେ, ତାପରେ ଫେର ଆପଣମାନଙ୍କ ସହିତ କଥା ହେବି।
ପରଟା ବନିଗଲା, ମୁଁ ଯାଉଛି ଖାଇକି ଆସେ, ତାପରେ ଫେର କଥା ହେବି। ପେଟରେ ପୁରା ଚୁହା ଦୌଡ଼ିଲେଣି, ଭୋକ ବହୁତ ଜୋର ଲାଗିଲାଣି, ସକାଳୁ କିଛି ଖାଇନଥିଲି। ଖାଇସାରେ ଫେର କଥା ହେବା। ମୁଁ ହେଉଛି ଆଜି ଗୋଟେ ବଢ଼ିଆ ଜିନିଷ ଶିଖେଇବି ଆପଣମାନଙ୍କୁ, ତ ଖାଇସାରେ ଫେର କଥା ହେବା। ରହୁଛି। ଇଏ ଗୋଟେ କୋଉଠି ବଇଛି, ସିଏ ଗୋଟେ କୋଉଠି ବଇଛି। ଆଉ ନେବୁ ନା? ତୁ ଫାଳେ ଖାଇଦେ, ମୋ ପାଇଁ ଫାଳେ ରଖିଦେବୁ, ମୁଁ ହେଉଛି ଖାଇମି। ଆଉ ଟିଭିଟା ଆଉ ଆମର ବନ୍ଦ ହେଉନି ହେଲା। ଟିଭି ସକାଳ କେଇଟାରୁ ଲାଗିଛି? 9ଟାରୁ ହେଲା, 8ଟା 9ଟାରୁ ପୁରା ଟିଭି ଚାଲିଛି, ଆଉ ବନ୍ଦ ହିଁ ହେଉନି। ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ କ'ଣ ହେଇଛି କହିଲେ, ମୁଁ ଏଠି ଟିକେ ଛାତ ଉପରେ ଆସି ଖରାରେ ବସିଛି। ହାଲକା ହାଲକା ଥଣ୍ଡା ଲାଗୁଛି, ଆଉ ତ ଖରାଟା ବହୁତ ବଢ଼ିଆ ଲାଗୁଛି, ସେଇଥିପାଇଁ ଏଠି ଖରାରେ ବସିଛି। ମୋତେ ତ କିଛି ବି ଦେଖାଯାଉନି, ଆଉ ଘରକୁ ଗଲେ ଜଣାପଡ଼ିବ ଦେଖାଯାଉଛି କି ନାହିଁ। ଆଉ କ'ଣ କହିବି, ଆଳୁ ପରଟା ଖାଇକି ଆସିଲୁ ଏବେ ଭାଇ ସହିତ। ଏମିତି ବନେଇ ଖାଇବେ, ବିଲକୁଲ ବି ଫାଟିବନି। କ'ଣ କହିଲେ, ଯଦି ଆଳୁକୁ ରାତିରୁ ସିଝେଇକି ରଖିଦେବେ ନା, ଗୋଟେ ନାଲି ଆଳୁ ମିଳେ, ପୁରା ଲାଲ ଲାଲ ଟାଇପ୍ର, ସେ ଆଳୁଟା କହିଲେ ଯେଉଁ ନୂଆ ଆଳୁ ଯେମିତି ଟିକେ ଚିକିଣିଆ ଚିକିଣିଆ ହୁଏ ନା ଦଳିଲେ, ଯେଉଁ କ'ଣ କୁହନ୍ତି ତାକୁ, ହଁ ସେ ଚିକଣା ଟାଇପ୍ର ଯେଉଁ ଲାଗେ ହାତକୁ, ତ ସେଇଭଳିଆ ଆଳୁ ହେଲେ ନା ବଢ଼ିଆ ସେ ଆଳୁ ପରଟା ବନିବ, ଯେଉଁ ବିଲକୁଲ ବି ଫାଟିବନି। ସେଇଟା ମିଳୁଥିଲା ଲୁଧିଆନାରେ ଯେତେବେଳେ ଥିଲୁ ନା, ପୁରା ଲାଲ ଆଳୁ, ଲାଲ ଆଳୁ ମିଳେ। ତ ସେଇ ଆଳୁଟା ଆଳୁ ପରଟା ହିଁ ବନେଇବା ପାଇଁ ବେଶୀ ଲୋକମାନେ ୟୁଜ୍ କରନ୍ତି ସେଠି ନା, ସମସ୍ତେ ସେ ଆଳୁ ପରଟା ବନେଇବା ପାଇଁ ହିଁ ସେ ଆଳୁ ଆମେ ନେଇକି ଆସୁ। ଆଉ ଏବେ ନୂଆ ଆଳୁ ଆଣିଥିଲି ନା, ଏଇଟା ହେଉଛି କ'ଣ କହୁଛନ୍ତି, ପାହାଡ଼ି ଆଳୁ କହୁଛନ୍ତି। ସେ ଆଳୁରେ ତ ମାନେ ସାଙ୍ଗେ ସାଙ୍ଗେ ପୁରା ସିଝି ଯାଉଛି ସେ ଆଳୁଟା। ଆଉ ମୁଁ ତାକୁ ସେଥିପାଇଁ କାଲି ରାତି ଗୋଟେ ସିଟି ଦେଲି, ସେ ପୁରା ସିଝି ଯାଇଥିଲା। ତାକୁ ଯେତେବେଳେ ବି ଆଳୁ ପରଟା ବନେଇବେ, ତାକୁ ଆଗତୁରା ସିଝେଇକି ରଖିବେ। ସେ ନୂଆ ଆଳୁ ହେଉ କି ପୁରୁଣା ଆଳୁ ହେଉ, ତାକୁ ଆଗତୁରା ସିଝେଇକି ରଖିଦେବେ। ରାତିରେ ସିଝେଇ ଦେବେ, ଯେ ସକାଳେ ବନାଉଛ ରାତିରେ ସିଝେଇ ଦେବେ। ସିଝେଇ ଦେଇ ତାକୁ ପାଣିରୁ ଛାଣିଦେବେ, ଛାଣିକି ଫ୍ରିଜରେ ରଖିଦେବେ। ତ ତା'ର ସବୁ ପାଣି ଗୁଡ଼ା ନା ସୋକ୍ କରିଯାଇଥିବ, ସେ ଶୁଖି ଯାଇଥିବ, ତ ସେ ଭଲ ଲାଗିବ, ମାନେ ଗିଲା ଗିଲା ରହିଲେ ଫାଟିବ ନା। ଆଉ ପିଆଜକୁ ବି ପୁରା ଚିପୁଡ଼ିକି ତା ପାଣି ବାହାର କରିକି ଯଦି ନହେଲେ ଗୋଟେ କପଡ଼ାରେ ବାନ୍ଧିକି ଚିପୁଡ଼ି ଦେଲେ ନା ଟିକେ, ତ ସେ ବଢ଼ିଆ ସେ ଶୁଖିଲା ହେଇଯିବ। ତ ଆଉ ଅଟା ଯେତେବେଳେ ବି ଦଳିବେ, ସେଥିରେ ବି ଟିକେ ଯଦି ମଇଦା ପକାଉଛନ୍ତି, ଯେତିକି ଅଟା ନେବେ ତ ତା'ର ଚାରି ଭାଗରୁ ଭାଗେ ଯଦି ମଇଦା ମିଶାଉଛନ୍ତି, ତାହେଲେ ବି ପରଟା ଆହୁରି ବଢ଼ିଆ ବନିବ। ଆଉ ଏତେ ଗୁଡ଼ିଏ ଟିପ୍ସ ଦେଇଦେଲି, ତ ଏବେ ଆଳୁ ପରଟା ଯେତେବେଳେ ବି ମନ ହେଉଛି ବନେଇକି ଖାଆନ୍ତୁ। ଫାଷ୍ଟ ତ ଆଗରୁ ବି ମୋତେ ଆଳୁ ପରଟା ବନେଇବା କଥା ହେଲେ ନା ଭାରି ଟେନସନ୍ ଲାଗେ, ସେ ଚକିରେ ବି ଚିପକି ଯିବ, ସେ ସାଇଡ଼୍ରୁ ବି ଫାଟିକି ବାହାରିବ, ତା କାଠିରେ ବି ବାହାରିକି ମେଞ୍ଚେ ଲାଗିଯାଏ, ତ ସେଥିପାଇଁ ଭାରି ବିରକ୍ତି ଲାଗେ। ଯେବେଠୁ ଏମିତିଆ ବନାଉଛି ସେବେଠୁ ଆଳୁ ପରଟା ବନେଇବା ପାଇଁ କୌଣସି ଝିଞ୍ଝଟ ନାହିଁ। ତ ଚାଲନ୍ତୁ, ଏବେ ମୁଁ ଭାବୁଛି ଯଦି ହେବ ଟିକେ ଦେଖେଇବି ଆପଣମାନଙ୍କୁ କ'ଣ କେମିତି ସେ ଯେଉଁ ବଟରଫ୍ଲାଏ ବନାଯାଏ। ଚାଲନ୍ତୁ, ମୁଁ ପୁଣି ଦେଖେଇକି ଭିଡ଼ିଓକୁ ଏଣ୍ଡ କରିବି, କାରଣ ମୋତେ ରୋଷେଇବାସ ବି କରିବାର ଅଛି। ରୋଷେଇରେ ଆଜି କିଛି ଭାବିନି ସେମିତି କ'ଣ କରିବି, ଆଉ ସେୟାର କରିବିନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ମୁଁ ପୁଣି କାଲି ଯଦି କିଛି ରୋଷେଇ, କାଲି ଗୋଟେ ଭଲ ଆଇଟମ୍ ବନେଇବି। ଆଜି।